ବିଦ୍ୟୁତ୍ ସଂଯୋଗ ନଥାଇ ବି ବିଲ୍ ଆସିବା ପରେ ରାସ୍ତାରୋକ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ସାଗରସାହି ଗ୍ରାମକୁ ଦୀର୍ଘଦିନ ହେବ ବିଦ୍ୟୁତ୍ ଖୁଣ୍ଟି ପଡ଼ି ରହିଛି। ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହେଉନଥିବା ବେଳେ ବିଲ୍ ଆସୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରତିବାଦରେ ଆଜି ସାଗରସାହି ଗ୍ରାମର ଲୋକେ କପ୍ତିପଦା ଠାକୁରମୁଣ୍ଡା ରାସ୍ତା ପଥରଖଣି ଛକଠାରେ ରାସ୍ତାରୋକ କରିଛନ୍ତି। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ମାନସ ପାଣି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ମାନସ, ଇଏ ଆଶ୍ଚର୍ଯ୍ୟର କଥା ଯେ ବିଦ୍ୟୁତ୍ ସଂଯୋଗ ନାହିଁ କିନ୍ତୁ ବିଲ୍ ଆସୁଛି। ଲୋକଙ୍କ ଅଭିଯୋଗ କ'ଣ ଏବଂ ବର୍ତ୍ତମାନ ସ୍ଥିତି କ'ଣ ରହିଛି ସେଠାରେ?
ଦେଖନ୍ତୁ ସୁପ୍ରିୟା, ନିଶ୍ଚିତ ଭାବରେ ଆଜି ସକାଳେ ଆପଣଙ୍କର କପ୍ତିପଦା ଥାନା ଯୋଉ ଠାକୁରମୁଣ୍ଡା କପ୍ତିପଦା ରାସ୍ତା ଅଛି, ଯୋଉ କି ପଥର ଖଣି ରାସ୍ତାରେ ସାଗର ସାହି ଗ୍ରାମବାସୀ ମାନେ ସେଠି ରାସ୍ତା ରୋକ କରିଛନ୍ତି। କାହିଁକି ନା ତାଙ୍କର ଦୀର୍ଘ ଦିନରୁ ସେଇ ଗ୍ରାମରେ ବିଦ୍ୟୁତ ସଂଯୋଗ ହୋଇଥିଲା, କିନ୍ତୁ ବିଦ୍ୟୁତ ସଂଯୋଗ ଖୁଣ୍ଟି ପଡିଥିଲା, କିନ୍ତୁ ବିଦ୍ୟୁତ ସଂଯୋଗ ହୋଇନଥିଲା ଏବଂ ତାଙ୍କ ପାଖକୁ ବିଲ୍ ଆସୁଥିଲା, ଲୋକଙ୍କ ପାଖକୁ ବିଲ୍ ଆସୁଥିଲା। ସେଇ ପ୍ରତିବାଦରେ ସେମାନେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ, ତାର ସୁଫଳ କିଛି ପାଇପାରିନଥିଲେ। ବାଧ୍ୟ ହେଇକି ସେମାନେ ଆଜି ସେ ଉକ୍ତ ରାସ୍ତାରେ ରାସ୍ତା ରୋକ କରିଛନ୍ତି ଏବଂ ବିଭିନ୍ନ ମହିଳା ଏବଂ ପୁରୁଷମାନେ ରାସ୍ତା ରୋକ କରିଛନ୍ତି। ବର୍ତ୍ତମାନ ସେଠାରେ ପୋଲିସ ଉପସ୍ଥିତ ରହିଛି, ସେମାନଙ୍କୁ ବୁଝାସୁଝା କରୁଛି। ତେବେ ତାଙ୍କର ପ୍ରତିକ୍ରିୟା ଯାହା ଲୋକମାନେ ଯାହା କହୁଛନ୍ତି ଯେ ବିଭାଗୀୟ ଅଧିକାରୀ ବିଦ୍ୟୁତ ବିଭାଗରେ ଆସିଲେ ସେମାନଙ୍କର ଦାବି ଯେଉଁ ଅଛି ପୂରଣ ନ ହେଲା ପର୍ଯ୍ୟନ୍ତ ସେମାନେ ରାସ୍ତା ରୋକ କରିବେ। ସୁପ୍ରିୟା।
ତ ଦୀର୍ଘ ଦିନ ହେବ ଏଠାରେ ଖୁଣ୍ଟି ପଡ଼ିଛି କିନ୍ତୁ ବିଦ୍ୟୁତ ସଂଯୋଗ ହୋଇନାହିଁ, କିନ୍ତୁ ବିଲ୍ କେବେଠୁ ଆସୁଛି? ଲୋକେ କ'ଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଆମେ ଲୋକଙ୍କର ଯାହା ତାଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ କହୁଛନ୍ତି ତାଙ୍କ ପାଖରୁ ବିଲ୍ ଆସୁଛି ଏବଂ ସେଇ ବିଲ୍ ବାବଦରେ ସେମାନେ ପାଖାପାଖି ପ୍ରତ୍ୟେକ ଘରକୁ 4000, 5000, 6000 ପାଖାପାଖି ବିଲ୍ ଆସୁଛି। ବିଲ୍ ଆସିବା ପରେ ସେମାନେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ଦେଖା କରିଥିଲେ। ବର୍ତ୍ତମାନ ସୁଦ୍ଧା ସେମାନେ ସୁଫଳ ପାଇପାରିନାହାନ୍ତି। ଯେ ଆମେ ବିଭାଗୀୟ ଅଧିକାରୀଙ୍କ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ବର୍ତ୍ତମାନ ସୁଦ୍ଧା ସମ୍ଭବ ହୋଇପାରିନି। ସୁପ୍ରିୟା।
କିନ୍ତୁ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ, ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ଏପଟେ ଲୋକେ ରାସ୍ତାରୋକ କରିଛନ୍ତି ଏବଂ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି ସ୍ଥାନୀୟ ଅଞ୍ଚଳରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ମାନସ।